1000 ଟଙ୍କା ଅଛି ଦଉନୁ।
ମୋ ପାଖରେ କଣ ଅଛି?
ଆଉ ତୋ ପାଖରେ ନାହିଁ, ମୁଁ କଣ କରିବି କହିଲୁ? ବାପା ତାଙ୍କର ମନ ମୁଁ କରିଛନ୍ତି ଆଜି ମଟନ ଟିକେ ଖାଇବେ। ଅପା, କୁଆଡେ ଗଲୁ ମ? ତୁ ଗୋଟେ ଜାଣିଲୁ।
ଆରେ ରହ, ନେଲୁ ନେଲୁ, ଥଣ୍ଡା ପାଣି ପିଇଦେଲୁ।
କଣ ପାଣି ପିଇବି? ମୁଁ କଣ ପାଇଁ ଆଇଛି ତୁ କିଛି ବୁଝୁନୁ, ଖାଲି ଥଣ୍ଡା ପାଣି ପିଇ, ଜଳଖିଆ ଖା, ଇଏ ଖା।
ତୁ ବା କାଲି ଛାଡି ପରଦିନ ଆଇଥିଲୁ, ପୁଣି କାହିଁକି ଆଇଲୁ? ହଁ।
ହ୍ୟାଲୋ ବାପା, କଣ କରିବି? ବାପା କହୁଛନ୍ତି ମଟନ ଟିକେ ଖାଇବେ, 1000 ଟଙ୍କା ଅଛି ଦଉନୁ।
ମୋ ପାଖରେ କଣ ଅଛି?
ଆଉ ତୋ ପାଖରେ ନାହିଁ, ମୁଁ କଣ କରିବି କହିଲୁ? ବାପା ତାଙ୍କର ମନ ମୁଁ କରିଛନ୍ତି ଆଜି ମଟନ ଟିକେ ଖାଇବେ, 1000 ଟଙ୍କା ଦେଲେ ମୁଁ ମଟନ ଟିକେ ନେଇକି ଯିବି।
ସତ କହୁଛୁ?
ହଁ।
ବାପା ମଟନ ଖାଇବେ ନା ତୁ ନେଇ ଖର୍ଚ୍ଚ କରିବୁ?
ନା ନା, ମୁଁ ଜମା ଖର୍ଚ୍ଚ କରିନି। ବାପା କହିଲେ ବା ମଟନ କଥା, ମୁଁ ସେଇଥିପାଇଁ ଆଇଲି। ଆଉ ନହେଲେ ମୁଁ କାଲି ଛାଡି ପରଦିନ ଆସିଥିଲି, ପୁଣି ଆସିଥାନ୍ତି।
ମୋ ପାଖରେ ତ ଏବେ ପଇସା ନାହିଁ। ଆଉ ରହ, ପାଟି କରନା।
ହଁ, ମୁଁ କହିବି ମେଡିସିନ ପାଇଁ ଆଇଛି।
ଦେଖି ଦେଖିଆ ତାର ଅଛି କୋଉଠି। ଆଇଲା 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 ଆଇଲା। ଆରେ ଭାଇଆ।
ହଁ।
ସତରେ ଘରେ ପଇସା ନାହିଁ?
ହଁ ବା।
ଓ, ମୋ ପାଖରେ ତ ଜମା ପଇସା ନାହିଁ। ଡାକ୍ତର ଏମିତି କଣ କହିଲା ରେ?
ବାପାଙ୍କର ନିହାତି ମେଡିସିନ ଦରକାର। ମୋ ପାଖରେ, ମୋର ତ ଜାଣିଥିବୁ, ମୋର ଚାକିରି ବାକିରି ସବୁ ଚାଲିଗଲା, ମୋ ପାଖରେ ଟଙ୍କାଟା ନାହିଁ। ତୁ ଯଦି ପାରୁଛୁ ମତେ କିଛି ପଇସା ଦେଲେ ମୁଁ ଔଷଧ ବାପାଙ୍କର କିଣିବି।
ମୋ ପାଖେ ପଇସା ନାହିଁ ରେ। ଗୋଟେ କାମ କର, ଏ ସୁନା ଚେନ୍ ଟା ନେଇଯା, ବନ୍ଧା ଥୋଇ ବାପାଙ୍କୁ ଆଣିକି ଔଷଧ ଦବୁ, ଆଉ କଣ କରିବି?
ତୁ ଯାହା କରିବୁ।